ଘରକୁ ତୁ ଆସୁ ଘରକୁ। କାଲି ଯିଏ ଥିଲା ତାର, କାଲି ଯିଏ ଥିଲା ତାର, କାଲି ଯିଏ ଥିଲା ତାର ଅତି ଆପଣାର, ତାକୁ କରିନେଲା ଏ ସତ ପର।
ତଳି ପେଟଟା ଖାଞ୍ଚିକି ଧରିନେଲା ଲୋ। ଲୋ, ମତେ ସହି ପକଉଛ, କିଏ ଆସିକି ଏଠି ବାହାଘର କରିଗଲ ଆଉ?
କରିବା ଲୋକ ଏକ ନମ୍ବର।
ହଁ।
ଦେଖ ରେଡି।
ହଁ, ସିଏ ତ ବାହା ବେଦିର କନ୍ୟା ବର ବସିଥିବେ, ତୁ ତ ଗଛ ମୂଳେ ବସିଥିବୁ, ଆଉ କ'ଣ? କିଛି ଅସୁବିଧା ନାହିଁ, ବାହାଘର 2 ଦିନ ପରେ ହବ। ଆହା, ଇଏ ତୋ ନାଁ କ'ଣ ଲୋ?
ନନା, ତମେ ମତେ ଚିହ୍ନି ପାରୁନ?
କିଏ କନି ତୁ?
ମୁଁ ବା ସେଇ।
ତୋ ନାଁ? ଆଚ୍ଛା, ତୋ ନାଁ କ'ଣ କହିଲୁ?
ମୋ ନାଁ ବା ସବିତା ଲୋ।
ଲୋ, ତୁ ସେଇ?
ହଁ ଲୋ।
ଲୋ, ତୋର ଏମିତି କ'ଣ ସବୁ ହେଇଗଲା?
ହଁ, ମୁଁ ହେଇଗଲାଣି ମୋର।
ହାୟ ହାୟ, କେତେ ଭଲ ମୁଁ ତତେ ପାଉଥିନି।
ସତ ନା ଲୋ ନନା?
ଆଉ ଯୋଉଠିକି ମୁଁ ପୂଜା କରତେ ଯାଇଥିମି, ଇଏ ଯାଇଥିବ ସେଠିକି। ମାନେ ମୁଁ ମନେ ମନେ କ'ଣ ଭାବିଥିନି ଜାଣିଛୁ ନା?
କଣ କନି?
ଆଲ ସବିତା, ଆଲ ସବିତା, କୋଉଦିନ ମୁଁ ହେବି ତୋ ଘ ନା?
କଣ ଘ?
ମୁଁ ଘଇତା କ'ଣ କହିଛି ନା?
ଏ ଘଇତା କହିଥାନ୍ତୁ।
ହଁ।
ଲୋ, ଶୀଘ୍ର ବାହାର କର, ମୋ ଛୁଆ କାନ୍ଦିଲାଣି ନା।
ଲୋ ଛୁଆ, ଲୋ ଛୁଆ, ବାପ ପାଣି ଆବୁ ବେ। ଇଏ ଲୋ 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 ଲୋ। ଇଏ ତୋ ନାଁ କ'ଣ ଲୋ? ଏଇ ମାନେ ଏଇ ଆମ ଯୋଉ ଘର ପାଖ ଆଲୋ, ତମ ଛାତକୁ ଲାଗିଛି ଆମ ଛାତ, ଭଲ ହେଉଥିଲା ଆମ ଯାତାୟତ। ଚୋର ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ବଡ଼ ବିଗିଡ଼ି ଗଲା। ସେବେଠୁ ହେଲା ଆମ ଭିତରେ ଭାରତ ପାକିସ୍ତାନ ଲୋ। ଜନଲ ତ ବୋଉ କାଟିକି ତ କରିଛି ନଲ ଟ୍ୟାଉଁ ଟ୍ୟାଉଁ ଜନଲ। ତପନ କାଲି ବଳିଆରେ ଯାଇଥିଲୁ, ଆଉ ବଳିଆରେ କାଲି ଯାଇଥିଲା ରାତିରେ ତପନ। ଆମର କାଲି ଦିନରେ କରିକି ରାତିରେ ବଳିଆରେ ଯାଇଥିଲା।
ସେଇଟା ତ ଢୁଳଉଛି ଆଉ।
ଏଇ ଯୋଉ ମଝିରେ ତୁ କହିଲୁ ଟିଆଉଁ ଟିଆଉଁ।
ସେଟା ମ୍ୟୁଜିକ ତପନ ଢୁଳଉଛି।
ହଁ, ତପନ ଢୁଳଉଛି ପଚାର।
ଠିକ ବୁଝିବ।
ଏମାନେ ସଙ୍ଗୀତର ତାଳ ଜ୍ଞାନ ଜାଣିନାହାନ୍ତି।
ମାନେ ସଙ୍ଗୀତର ଜ୍ଞାନ ନାହିଁ।
ନା ନା।
ହଁ, ମୋ ଦେଇର ଆହୁରି ବଢ଼ିଆ ଅଛି।
ହଁ ହଁ ଆଉ।
ହଁ, କ'ଣ କରିବା ଆଗେ? ବର୍ତ୍ତମାନ ଚନ୍ଦନ କତରୁ ଆରମ୍ଭ କରିବା। ଚନ୍ଦନ।
ଚନ୍ଦନ କେମିତି ଲଗେଇବୁ? କନ୍ୟା କୋଉ ଆଡ଼ିକି ହଉ?
ହଁ ରେ ସାହେବ ମେନ।
ଝାଡ଼ା ଏମିତି ତୁ ଉଠୁନି, ମୁଁ କବାଟ ଦିଏ।
ନା ନା, ରହିଥା, ମୁଁ କରିଦିଏ। ଆଉ ଇଏ କନ୍ୟାକୁ 14 ଭେଡ଼ା ବୁଲେଇ ଦିଅ।
କେତେ ବଡ?
14 ଭେଡ଼ା।
ଯା ରେ, ଘରୁ ଯା।
ଚିନ୍ତାରେ ଅଛନ୍ତି କନ୍ୟା, ବୈକୁଣ୍ଠ ଡାକୁଛି କାଲି। କନ୍ୟା କହିଲେ ଆମର ଅଛି, ତେଣୁ ଟେନସନ୍ରେ ଅଛି, କ'ଣ କରିବ ଏଣେ ଭାଇ ସିଏ।
ନନା, ବରକୁ ବି ଡାକୁଥିଲା।
ଆଁ?
ବର ବି ଯିବ।
ବାସ୍, ତେଣୁ କ'ଣ କରିବା? ହଉ, ଲାଷ୍ଟକୁ ଅଷ୍ଟମ ପରି ଧରି ନେବ ଆଉ କ'ଣ। ଆଚ୍ଛା, ଇଏ ଗୋଟେ କାମ କରନି କନି, ଚନ୍ଦନ କତରୁ ଆରମ୍ଭ କରିବା। ଚନ୍ଦନଙ୍ଗ ଚନ୍ଦନଙ୍ଗ ଚର୍ଚ୍ଚିତଂ ଚର୍ଚ୍ଚିତଂ, ଘର୍ଷିତଂ ଘର୍ଷିତଂ, କରିତଂ କରିତଂ, ପୁରିତଂ ପୁରିତଂ।
କଣ ଏଟା?
କଣ କହିଲୁ ଏଟା? ମୁଁ କିଛି ବୁଝିପାରିଲିନି ତ।
ଭାଇ, ଚନ୍ଦନଂ ଚନ୍ଦନଂ ମାନେ ଚନ୍ଦନ କାଠଟାକୁ ମୁଁ ଧଇନି, ଚନ୍ଦନଂ ଚନ୍ଦନଂ।
ଆଉ ଯୋଉ ଚର୍ଚ୍ଚିତଂ?
ତାପରେ ଘର୍ଷିତଂ ଘର୍ଷିତଂ।
ମାନେ?
ମାନେ ଚନ୍ଦନଟାକୁ ଘଷିନି।
ହଁ, ଏଟା ସଂସ୍କୃତ।
ଆଉ ତାପରେ ଚନ୍ଦନ ଘଷିବା ଦ୍ୱାରା ସେ ଚାରିଆଡ଼େ ମେଲା ହେଇକି ବୋହି ହେଇଯିବ।
ଆଚ୍ଛା।
ତାକୁ କୁରିତଂ।
ମାନେ କୁରି ଆଣିଆ।
କୁରି ଆଣିନି। ତାପରେ ନେଇକି ତାଙ୍କର ଜାଗାରେ କି ପୁରିତଂ।
ହାଁ? ଜାଗାରେ ପୁରୀ ତମ।
କଣ ପୁରୀ ତ କଣ?
ତାଙ୍କ ଜାଗାରେ କି ପୁରିତଂ।
ନନା, ଆମକୁ ଜମା ଏମିତିଆ ଭଲ ଲାଗୁନି।
ଆଁ? ଆଉ?
ଟିକେ ଗୀତ ଆକାରରେ ହେଲେ ହୁଅନ୍ତା ଆଉ।
ଆଜିକାଲିକା ଛୁଆ ତମକୁ ଭଲ ଲାଗିବନି ବା ସଂସ୍କୃତ। ଇଏ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ ମତେ। ନା, ମୁଁ ସେଇଥିପାଇଁ ଭଟ୍ଟ ନା, ମୁଁ ତପନକୁ ମୁଁ ସେଇଥିପାଇଁ ପଚାରୁଥିଲି, ମୁଣି ବଳିଆରେ କାଲି ଲାଟ ଯାଇଥିଲୁ ସେଠି ଅଲଗା, ଆଉ ସେ ସେ ବା ଧରି ପାରୁନି।
କେହି ଭରତ ନୁହେଁ କି ତପନ ନୁହେଁ, ଦି ଜଣ।
ହଉ, ତାଙ୍କର ଭୁଲ ହେଲା, ଆଉ ଥରେ।
ଆଉ ଥରେ। ଇଏ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ ମତେ। ଭରତ।
ଛି ଛି ଛି।
କୁମାର ଭରତ, କୋଉ ମାନସରେ ତୁ ବଜେଇଲୁ ବେ?
ହଁ।
ତା ହଉଛି ଢେକେଟେ ତା ଢିନା ଢେକେଟେ ତା ଢିନା ଢେକେଟେ ତା ଢିନା, ଗଦିଗିନେ ତାକେ ଦିନେ ଢା, ଦଦିଗିନେ ତାକେ ଦିନେ ଢା, ଦଦିଗିନେ ତାକେ ଦିନେ ଢା।
ହଁ ହଁ, ବାସ୍।
ଆଁ।
କି ଶଲା ଏ ବହି, ଏଇ ତୋ ଗାଁରେ କେହି ପାନ ଖାଇଥିଲେ ନା? ଝାଡା ମୁତିଆ ବୁଢା ତୁ
ଆଚ୍ଛା ନନା ତ 14 ପୁରୁଷର କେହି ପାନ ଖାଇଥିଲେ ନା?
ଏ ଶୁଣୁ, ପାନ ଖାଇନେ ସଂସ୍କୃତ ଖାଲି ବାହାରିବ।
ଆମ ଲୁଗାପଟା ଘାଣ୍ଟି ଦେଲୁଣି।
ହଉ, ଆଉ ଇଏ କହୁଛନ୍ତି କ'ଣ କଣ?
ଚନ୍ଦ୍ରମାଳିକି ଦରଗା।
ହଁ, ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ ମତେ, ଏ କାଳିଆ ପାଖକୁ ଯାଉଛି ଇଏ ମାଡାମ।
ମାଡାମ ନା ତ ମାଇପ ହେଇଥିବ, କହିଲା ମାଡାମ।
କ'ଣ କନୁ?
ସେ ରାଜକୁମାରୀ, ତୁ କହି ମାଡାମ।
ହଁ, ରାଜକୁମାରୀ, ଏ ଆମ ରାଜା ବାବୁ।
ହଁ, ରାଜା ବାଡ଼ି ଇରମର ଅଛନ୍ତି।
ଆଁ।
ସେ ରାଜକୁମାର।
ଏଠି ମିଠା ଦୋକାନ ଭଲ ଚାଲୁଛି ଲୋ ତାର। ହଁ, ରାଜା। ହଉ, ଆଉ ଇଏ କହୁଛନ୍ତି କ'ଣ କନି? କ'ଣ ହେଲା ଜଇଁ ବାବୁ? ଜଇଁ ବାବୁ, କ'ଣ ହେଲା? ହଉ, ତାହେଲେ ବର୍ତ୍ତମାନ ହାତ ଗଣ୍ଠି ପକେଇ ଦିଅ। ଆ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ଆ ହାତ ଗଣ୍ଠି ପଡ଼ିଗଲା।
ହାତ ଗଣ୍ଡି ଏବେ ଖୋଲିଦେ।
14 ଦିନ ପରେ ଖୋଲା ହବ।
ଚତୁର୍ଥୀ।
ଚତୁର୍ଥୀ ଟାଣି ଝିଙ୍କି କରିଦିଅନ୍ତୁ।
ଟାଣି ଝିକି କଣ କରିଲ? ହାତ ଗଣ୍ଡି ଶୀଘ୍ର ପିଟା।